ପିଲାମାନେ, ଆଜି ଆମେ ଆରୁଣିର ଗପଟିଏ ଶୁଣିବା।
ସୁପ୍ରଭାତମ। ଆମ ଭାରତବର୍ଷରେ ଅନେକ ବାଲବୀର, ବାଲଭକ୍ତ ଜନ୍ମଗ୍ରହଣ କରିଥିଲେ, ଯେପରି ଧରମା, ଧ୍ରୁବ, ଭକ୍ତ ପ୍ରହ୍ଲାଦ, ଆରୁଣି, ଉପମନ୍ୟୁ। ଆଜି ଆମେ ଆରୁଣି ବିଷୟରେ କଥନ ମାଧ୍ୟମରେ ସୁନ୍ଦର ଗପଟିଏ ଶୁଣିବା। ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ଜମି ଚାଷ କରୁଥିଲେ, ବଣକୁ ଯାଇ ଫଳମୂଳ ସଂଗ୍ରହ କରି ଆଣୁଥିଲେ ଓ ଗାଈ ଗୋରୁ ମଧ୍ୟ ଚରାଉଥିଲେ। ଦିନେ ଋଷିଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ସେହି ସମୟରେ ବହୁତ ବର୍ଷା ହେଲା। ବର୍ଷା ଲାଗି ରହିଥିବାରୁ ପାଣିଧାର ଲାଗି ରହିଲା। ଗୁରୁଜୀ ଆରୁଣି ବୋଲି ଗୋଟେ ପିଲାକୁ ଡାକିଲେ ଓ କହିଲେ, ବର୍ଷା ହେଉଥିବାରୁ ଜମିର ହୁଡ଼ା ଭାଙ୍ଗି ଯାଇଛି, ତୁମେ ଯାଇ ସେ ହୁଡ଼ାର ଘାଇକୁ ମରାମତି କରି ଆସ। ଆରୁଣି କୋଦାଳ ଧରି ଜମି ପାଖକୁ ଗଲେ। ବହୁତ ଜୋରେ ବର୍ଷା ଲାଗି ରହିଥାଏ, ଘଡ଼ଘଡ଼ି ବିଜୁଳି ମାରୁଥାଏ। ଗୁରୁଙ୍କ କଥା ମାନି ସେ କୋଦାଳ ଧରି ଜମିକୁ ଗଲେ ଓ ମାଟି ହାଣି ଆଣି ସେ ଘାଇ ମୁହଁରେ ପକାଇଲେ। ଯେତେ ମାଟି ପକାଇଲେ ମଧ୍ୟ ପାଣି ସୁଅରେ ସେ ମାଟି ଧୋଇ ହୋଇ ଯାଉଥାଏ। ଆରୁଣି ମାଟି ହାଣି ହାଣି ହାଲିଆ ହୋଇଗଲେ। ଶେଷରେ କିଛି ଉପାୟ ନ ପାଇ ସେ ଘାଇ ମୁହଁରେ ନିଜେ ଶୋଇଗଲେ। ସେ ଯେତେବେଳେ ଶୋଇଗଲେ, ପାଣି ଧାର ବନ୍ଦ ହୋଇଗଲା। କିନ୍ତୁ ପାଣିରେ ପଡ଼ି ରହିଯାଇଥିବାରୁ ଆରୁଣିଙ୍କ ଦେହ ଥଣ୍ଡା ହୋଇଗଲା ଓ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟା ସମୟ ହେଲା, ଗୁରୁଜୀ ଆରୁଣିକୁ ଡାକିଲେ। ପିଲାମାନେ କହିଲେ, ଆରୁଣି ଏପର୍ଯ୍ୟନ୍ତ ଜମିରୁ ଆସିନାହାନ୍ତି। ଗୁରୁଜୀ ବହୁତ ବ୍ୟସ୍ତ ହୋଇଗଲେ ଓ ଲଣ୍ଠନ ଧରି ଆରୁଣିକୁ ଖୋଜିବାକୁ ଗଲେ। ବଡ଼ ପାଟିରେ ଆରୁଣିକୁ ଡାକିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଯେତେବେଳେ ଜମି ପାଖକୁ ଯାଇ ଦେଖିଲେ, ଆରୁଣି ଅଚେତ ହୋଇ ପଡ଼ି ରହିଛନ୍ତି। ଗୁରୁଜୀ ଦେଖି ବହୁତ ଖୁସି ହୋଇଗଲେ। ଆରୁଣିକୁ କାନ୍ଧରେ ପକାଇ ଆଶ୍ରମକୁ ଆଣିଲେ। ଶୁଖା କପଡ଼ାରେ ତାକୁ ପୋଛାପୋଛି କରିଦେଲେ, ଉଷୁମ ସେକ ଦେଲେ, ଗୋଡ଼ ହାତରେ ତେଲ ମାଲିସ କରିଦେଲେ। ଆରୁଣି ଠିକ୍ ହୋଇଗଲେ ଓ ଆରୁଣିକୁ ଆଶୀର୍ବାଦ କଲେ। ଆମେ ଏଇ ଗପରୁ କ'ଣ ଶିକ୍ଷା ପାଇଲେ? ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ସଦା ସର୍ବଦା ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କ ଆଦେଶ ମାନି ଚଲିବା, ତାହେଲେ ଆମେ ଦିନେ ଭଲ ମଣିଷ ହୋଇପାରିବା।